ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ସକାଳ 5ଟା, 5:30 ହେଇଛି। ଆମେ ଦୁଇ ଜଣ ଯାକ ଉଠିକି ମାଛ ପାଇଁ ଯାଉଛୁ ମାଛ ଗଦି। ସେ ସବୁଦିନ ଏକା ପଳାନ୍ତି, ମୁଁ ଆଜି କହିଲି ମୋତେ ସାଙ୍ଗରେ ନେଇକି ଯିବ, ମୋତେ ଡାକିବ। ସେ ମୋତେ ଡାକନ୍ତିନି, ସକାଳୁ ନିଜେ ପଳାନ୍ତି ଏକା ଏକା। ସେ ଗାଡ଼ି ବାହାର କରୁଛନ୍ତି, ତାପରେ ଯିବୁ। ଆଉ ଦେଖିବା ହେଲା, ପଚାରିବ କଙ୍କଡ଼ା କେତେ।
ଦେବି କଟା। 150 ଟଙ୍କା ଅଛି କିଲୋ।
150 ଟଙ୍କା। ସେଦିନ କେତେ 60 ଟଙ୍କାରେ ନେଇଥିଲ କିଲୋ।
ନା, ସିଏ ଗୋଟେ ଗୋଟେ କୋଉଦିନ ପକେଇ ଦେଉଛନ୍ତି, କୋଉଦିନ ପକେଇ ଦେଉଛନ୍ତି।
ଏଇଠୁ ମାଛ ଗନ୍ଧି ପଛରୁ ଆରମ୍ଭ ହେଲାଣି, ପୁରା ଏମିତି ପୁରା ଲାଗିଛି ପୁରା ରାସ୍ତା ସାରା ନା।
ଗାଡ଼ି ସବୁ ଲାଗିଛି ଏଇଟା।
ହଁ।
ଗାଡ଼ିଟାକୁ, ବାଇକ୍ଟାକୁ ଥୋଇବାକୁ ପଡ଼ିବ ଗୋଟେ କୋଉ ଜାଗାରେ। ଏଇ ସେପଟେ ମାଛ ଗୁଡ଼ା ରୋଡ଼ ଉପରେ ଢଳା ହେଇଛି। ବାଇକ୍ଟାକୁ ରଖିବାକୁ ପଡ଼ିବ ଗୋଟେ ଜାଗାରେ।
ବାଇକଟା ଏଇଠି କୋଉଠି ରଖିଦିଅ।
ଏଇପଟ ସାଇଡ଼୍ ରଖ।
ରାସ୍ତା ସାରା ଟ୍ରକ୍, ମାଛ ରାସ୍ତା ସାରା ପଡ଼ି ପଡ଼ନ୍ତି ଏମିତି। ଏଠି ସବୁ ଏ ବେପାରୀ ମାନେ ଆସିଛନ୍ତି।
ମାନେ ଆଉ ଯେଉଁମାନେ କିଣିକି ବିକିବା ମାନେ ସେମାନେ ଆସନ୍ତି। ଦେଲା ବାଲା ଆଉ ନେଲା ବାଲା ଆଉ ଖାଉଛି ମାନେ କମ୍।
ଏଇଠି କେଡ଼େ କେଡ଼େ ମାଛ ସବୁ ବୋହିକି ନେଉଛନ୍ତି।
କଣ୍ଟିନ୍ୟୁ ରଖ। ପୋହଳା, ଛୋଟ ପୋହଳା ଏଇଟା।
ପଚାରୁନ।
ମୋ ଫେଭରେଟ୍ ମାଛ।
ପଚାରୁନ କେତେ ଅଛି।
ନାଲି କେତେ? ନାଲି କେତେ? ନାଲି କଣ ରେଟ୍ କହୁନୁ? ରେଟ୍ କୁହ। ବଡ଼ ବଡ଼ କାଇଁ? ବଡ଼ ଅଛି କି? ବଡ଼ କାଇଁ କାଇଁ? ହଁ ଭାଇ, ବଡ଼ ନାହିଁ? ବଡ଼ ନାହିଁ।
ବଡ଼ ନାହିଁ। ଏଠି ଚିଙ୍ଗୁଡ଼ି। ରାସ୍ତା ସାରା ଏମିତି ପଡ଼ିଛି ମାଛ।
220, 300, 160। ଏଇଟା 200ଟା,
160, ଏଇଟା 300, ଏଇଟା 100।
ଏଇଟା କ'ଣ ହବ? ଇଏ ରୋହି କେତେ ଅଛି?
ଏଠି ନାଲି ବୋରି ବି ବଡ଼ ସାଇଜ୍ ଅଛି।
ନାଲି ବୋରି ସେଇଟା ବଡ଼। ରୋହି ନେବୁ ନା ଆକୁ ନେଇଯିବା?
ନାଇଁ, ରୋହି ନବ, ମିଶେଇକି ଯଦି ନବ ନିଅ।
ଆଉ ତାହେଲେ
ଖାଲି ଚିଙ୍ଗୁଡ଼ି ଥାକ ମରା ହେଇଛି ଚିଙ୍ଗୁଡ଼ି। ସେଗୁଡ଼ା କୋଉ ମାଛ ପଡ଼ିଛି? ନା, ବଡ଼ ପୋହଳା ଗୁରା ଭଲ ଲାଗୁନି ଖାଇବାକୁ।
ଖାଲି କଣ୍ଟା। ନାଲି ବୋରି ଟିକେ ବଡ଼ ସାଇଜ୍ ହେଇଥିବ, ଭଲ ଲାଗେ।
ଭାଜିକି ପଖାଳରେ ଖାଇବାକୁ ପୋହଳା ଠିକ୍ ଅଛି।
ନାଲି ବୋରି ଟିକେ ବଡ଼ ସାଇଜ୍ ହେଇଥିବ। ଭାଇନା, କଙ୍କଡ଼ା କେତେ? 100 ଟଙ୍କା। ଦେଢ଼ କିଲୋ 100।
ଏଇ କଙ୍କଡ଼ା ଦେଢ଼ କିଲୋକୁ 100।
ନେଇଯିବୁ କି?
ନାଇଁ, ମୋ କଙ୍କଡ଼ା କ'ଣ ହବ?
ରହିବନି, ଭଲ
ଆସ।
ରାଉଣ୍ଡ ପିସ୍ କରିଦେବା।
ରାଉଣ୍ଡ କରିଦିଅ। ଏଠି ଖାଲି ଦେଇଦେବେ, କାଟିବେନି ନା? କାଟିବେ ଅଲଗା ଲୋକ। ଏଠି ଖାଲି ମାଛ ଦେଇଦେବେ, କାଟିବେ ଅଲଗା ଲୋକ ନା?
ସେମାନେ ମାଛ ବିକିବେ, କାଟିବେ, କାଟିବା ପାଇଁ ଗୋଟେ 10 ଟଙ୍କା ନେବେ ଆଉ।
ସବୁବେଳେ ପ୍ରାୟ କମ୍ ଥାଏ, 110।
ସବୁଦିନେ କମ୍ ଥାଏ ଯେ, କୋଉଦିନ କେମିତି ମାଛ ଇଏ ନାହିଁ, ଟିକେ ବର୍ଷା ଫର୍ଷା ଉଠେଇଲେ ମାଛ ରେଟ୍ ଟିକେ କମ୍ ହେଇଯାଏ। ଚୁନା ମାଛ ଦେଢ଼ କିଲୋକୁ 100 ଟଙ୍କା, ବେଳେବେଳେ 100 ଟଙ୍କାରେ 3 କିଲି, 4 କିଲି ଏମିତି।
ରୋହି ବି ତ 110, 100ରେ ଆଣ, ଆଜି 130 ପଡ଼ିଲା।
ହଁ।
130 ପଡ଼ିଛି। ମାନେ ରେଟ୍ ଆଜି କାହିଁ ଟିକେ ରେଟ୍ ଅଛି। କିଲୋ ପିଛା 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏମିତି ବଢ଼ିକି ଅଛି, ନହେଲେ କମ୍ ପଡ଼େ ରେଟ୍। କଙ୍କଡ଼ା ବି ଦେବେ 100 ଟଙ୍କା 1.5 କିଲୋ।
ମାଛ ଭଜା ଚାଲିଛି ଏବେ। ତମେ କଣ ପଖାଳ ଖାଅ କି?
ପଖାଳ।
ମାଛ ଭଜା। ମାଛ ଭଜା ଚାଲିଛି ଏବେ ଆମର।
ସେ ଯେଉଁ ତା ମଞ୍ଜି ଗୁଡ଼ାକ କ'ଣ ପକେଇଛ ସେଥିରେ?
ଚିକେନ ମସଲା, ଗରମ ମସଲା, ଧନିଆ ପାଉଡର, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ସବୁ ମିଶେଇ ଦେଇକି ପୁରା ଚକଟି ଦେଇଛି। ଲୁଣ କଣ?
ଝିଅ ଉଠିଗଲା, ଝିଅ ଉଠିଗଲା।
କୋଉଠି ହଉଛି? ହାଇ କରିଦେଲୁ ବାବା। ହାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେ।
ନାଇଁ, ମୁଁ ସକାଳୁ ଉଠିଛି, ତା ମୁଡ୍ ଠିକ୍ ନାହିଁ।
ଆରେ, ଗୁଡ୍ ମର୍ଣ୍ଣିଂ କହିଲୁ। ମା ପାଣି ଧୋଇଦେଲୁ ଯିମି ଯା, ମୁହଁ ଧୋଇବୁ, ବାବା ମୁହଁ ଧୋଇଦେବେ।
ଆସ ଦେଖିବା ନନ୍ଦୁ ଆମର କ'ଣ ରେଡ଼ି କରିଛନ୍ତି। ପଖାଳ ମାଛ ଭଜା। ମୁଁ ଗାଧୁଆ ପାଧୁଆ ସାରିକି ଆସିଲା ବେଳେ ରେଡ଼ି କରିଦେଇଛନ୍ତି। ପିଆଜ ଚୁନେଇ ଚୁନେଇ, କଞ୍ଚା ଲଙ୍କା, ମାଛ ଭଜା। ଆଉ ଚାଲନ୍ତୁ, ଜାଣିଛନ୍ତି ପଖାଳ ମାଛ ଭଜା ସମସ୍ତଙ୍କର ତ ଫେଭରେଟ୍, ମୋର ବି ଫେଭରେଟ୍। ଚାଲନ୍ତୁ ଖାଇବା ଆଉ।
କ'ଣ ହେଲା ମାମା? ଚିଚି କରିଦେଇଛୁ? ଆଚ୍ଛା, ଠାକୁରଙ୍କୁ ଟିକେ ନମ କରିଦେଲୁ। ନମ ନମ। ଆଉ ଟିକେ ଓମ୍ କହିଦେଲୁ, ଆଖି ବନ୍ଦ କରି। ଆଉ ଟିକେ ଜୟ ଜଗନ୍ନାଥ କହିଦେ। ହାତ ଟେକି, ହାତ ଟେକି ଟିକେ ଜୟ ଜଗନ୍ନାଥ କହିଦେଲୁ। କହିଦେ ମାମା, ଜୟ ଜଗନ୍ନାଥ। ଆଉ ବାବା ଆସିଲେ ଆମେ କୁଆଡ଼େ ଯିବା? କୁଆଡ଼େ? ସେଠି ଯିବା। ଆଉ ବୋଉ କାହିଁ? ବୋଉ, ବୋଉ କୋଉଠି ଅଛି? ବୋଉ କାହିଁ? ବୋଉ କୋଉଠି ଅଛି? ଓ, ସିଆଡ଼େ ଅଛି। ଆଉ ଆମେ ସାଇକେଲ କେମିତି ଚଲେଇବା? ଏମିତି ଚଲେଇବା। ଆଉ ହର୍ନ କେମିତି ବଜେଇବା? ଏମିତି ବଜେଇବା ହାତରେ। ଆଉ ହାମୁ କେମିତି କରିବା? ଏମିତି ଏମିତି ହାମୁ କରେ। ପୋକ, ପୋକ, ପୋକ। ଚାଲ ଚାଲ, ସାଢ଼େ ଚାଲ, ସାଢ଼େ ଚାଲ, ଚାଲ ଚାଲ। ପୋକ ହାମୁ କରିଦେବ ଆମକୁ। ଚାଲ ଚାଲ ମାମା। ଆଚ୍ଛା ମାମା, କହିଲ ଡଗି କେମିତି ଭୋକେ? ଜୋରେ କହ। ଆଉ ଟାଇଗର? ଆଉ ଛେଳି? ଆଉ ଗାଈ? ଗାଈ କେମିତି ବୋବାଏ ହମା? ଆଉ କୋଇଲି କେମିତି ବୋବାଏ? ଆଉ କାଉ କେମିତି ବୋବାଏ? ଆଉ ମାମା ଟିକେ ମିଛି ମିଛିଆ କେମିତି କାନ୍ଦେ? କେମିତି? ଆଉ ତମକୁ ଇଞ୍ଜେକ୍ସନ୍ କେଉଁଠି ଦେଇଥିଲେ? ଆଉ ତମେ କେମିତି କାନ୍ଦିଲ? ଆଉ ବାବା କୁଆଡ଼େ ଯାଇଛନ୍ତି? ସିଆଡ଼େ। ଆଉ ତମେ କୁଆଡ଼େ ଯିବ? ହଁ, ତମେ କୁଆଡ଼େ ଯିବ? ଆଉ ଟିକେ ଅଣ୍ଟା ହଲେଇଦେଲ। କେମିତି କେମିତି? ଲୁସିର ଗାଗା ଫଟେଇଦେବା।
କେମିତି? ଆଚ୍ଛା ମାମା, କହିଲ ତମ ହେଡ୍ କାଇଁ ଆଉ ତମ ଆଇଜ୍ କାଇଁ? ଆଇଜ୍ ଏଇଠି, ଏଇଠିକି ଆସ, ଏଇଠି ଶୁଣ। ଆଉ ତମ ନୋଜ୍ କାଇଁ? ଧନ, ଧନ, ଶୁଣ ଶୁଣ। ଇଏ ଆଜି ଜଲ୍ଦି ଘରକୁ ପଳେଇ ଆସିଲେ। ଆମେ ଯାଉଛୁ ଛତ୍ର ବଜାର ହାଟ କରିବାକୁ। ସେ ଘରକୁ ଯାଇଛନ୍ତି, ବ୍ୟାଗ୍ ଆଣିବାକୁ ଭୁଲିଗଲେ, ଘରକୁ ଯାଇଛନ୍ତି। ସେଦିନ ଏଠିକି ଆସିଥିଲେ, କେତେ ପାଣି ଜମା ହେଇଥିଲା। ତ ଆଜି ଛତ୍ର ବଜାର ବହୁତ ଭିଡ଼ ନା? ଏଇଠି ରଖିବ ଗାଡ଼ି?
ରଖିଦେବା।
ହଁ, ଏଇଠି ରଖିଦିଅ।
ଜାଗା ନାହିଁ ନା ପାର୍କିଂ କରିବା ପାଇଁ।
ଏତିକି ବେଳୁ ଏତେ ଭିଡ଼ ହେଲାଣି, ରାତିରେ ବହୁତ ଭିଡ଼ ହେଇଯିବ।
ହୁଁ?
ଏତିକି ବେଳୁ ଏତେ ଭିଡ଼ ହେଲାଣି।
ଆଖି ପାଇଁ କୌଣସି କ୍ଷତିକାରକ ନୁହେଁ।
ଟିକେ କଣ ଖାଇଦବା, ତାପରେ ଯିବା ଛତ୍ର ବଜାର।
ଏଟା କ'ଣ?
ଆଉ ୟାଠୁ ଭଲ ଅଫରରେ ଆପଣଙ୍କୁ ମିଳିବ ବି ନାହିଁ। ଏଲଇଡି ଲାଇଟ୍ ମାତ୍ର 100 ଟଙ୍କାରେ ଯାହାକୁ
ଏଇ ଛଣା ଜିନିଷ ଖାଇବୁ?
ନା ନା।
ଆଉ କ'ଣ ଖାଇବୁ?
ଛଣା ଜିନିଷ ଖାଇବେ।
ଦେଖନ୍ତୁ, ନେଇଯାଆନ୍ତୁ।
ମୁଁ ଖାଇବିନି, ତୁ ଖା। ଦହିବରା, ଆମ କଟକ ଦହିବରା ପ୍ରସିଦ୍ଧ। ରାଗ ଇଏ, ମୁଁ ତ ରାଗ ଦେଲି। ମୁଁ ଆଉ ଖାଇବିନି।
1.5 କିଲୋ କେତେ ନେବେ? ହଁ, 1.5 କିଲୋ।
କେତେ କହିଲ? 1.5 କିଲୋ।
55 ଟଙ୍କା।
ଝୁଡ଼ୁଙ୍ଗ କେତେ? ଏ ଝୁଡ଼ୁଙ୍ଗ ଅଛି ବା, କ'ଣ ଏଇଟା କଣ?
ଛଚିନ୍ଦ୍ରା।
ଛଚିନ୍ଦ୍ରା।
ଆଉ ଜହ୍ନି କେତେ? ଜହ୍ନି କେତେ?
ଜହ୍ନି କେତେ ଅଛି?
ବାବାରେ, ସବୁ 60 70 ଉପରକୁ, ତା ତଳକୁ ଆଉ କିଛି ପରିବା ନାହିଁ। ସବୁ 60 70 ଉପରକୁ।
ଓ ହଉ। ରେଟ୍ ତ ପ୍ରବଳ ଛତ୍ର ବଜାରରେ, ଏତେ ରେଟ୍ ମାନେ ପରିବାରେ ହାତ ମାରି ହେଉନି। ସବୁ 60, ସବୁଠୁ ଲାଷ୍ଟ ହେଉଛି 60, ଆଉ ତା ଉପରକୁ ଅଛି 70, 80, 90।
ଆଜି ପ୍ରବଳ ଭିଡ଼ ମାର୍କେଟ, ଆଜି ପ୍ରବଳ ଭିଡ଼ ହାଟ, ପ୍ରବଳ ରେଟ୍ ଆଉ ପ୍ରବଳ ଭିଡ଼। କ'ଣ ଆଉ ଖାଇବ? ବାଇଗଣ 70। ଚାଲ ପଳେଇ, ଆମର ତ ହେଇଗଲାଣି ଅଲମୋଷ୍ଟ ସବୁ ପରିବା, ପଳେଇବା। ପଳେଇବା।
ହଁ, ପଳେଇବା। ଆଉ ଟିକେ ପରିବା ଦେଖିବା କ'ଣ କହୁଛନ୍ତି ସେପଟେ, ଜହ୍ନି ଫନି ପଡ଼ିଛି ନା ନାହିଁ। ଆଉ କ'ଣ ଅଛି? ଚାଲ। ହଁ, ଛଚିନ୍ଦ୍ରାଟା ନେଲେ ଆଉ ଜହ୍ନିଟା ନେଇଥାନ୍ତେ।
ବାଇଗଣ ଅଛି।
ବାଇଗଣ କେଉଁଠି ରେଟ୍ କମ୍ ଅଛି? ମାନେ ଏଇଠୁ ଜଣା ପଡ଼ିଯାଉଛି ଏ ଯେଉଁ ପରିବା ରେଟ୍ ଯାହା ହେଲାଣି, ତା ବାରିରେ ଗୋଟେ ଗୋଟେ ପରିବା ଲଗେଇବାକୁ ପଡ଼ିବ, ମାନେ ଖୋଳିକି।
100 ଟଙ୍କାରେ ଗୋଟେ ପରିବା।
100 ଟଙ୍କାରେ ଗୋଟେ ପରିବା, 500 ଟଙ୍କା ହେଲେ ପାଞ୍ଚଟା ପରିବା ନେବ। ମାନେ ବାରିରେ ପରିବା ଲଗେଇବାକୁ ପଡ଼ିବ ଫାଇନାଲି, ନହେଲେ ଚଳିପାରିବନି। ବାଇଗଣ କେତେ ଅଛି? ବାଇଗଣ 50।
କୋଉ ପଟେ? ନନ୍ଦୁ ମ୍ୟାଡ଼ାମ୍ ଆମର କହିଲେ, ତମେ ପରିବା ମୂଲଉଛ ଏତେ ରେଟ୍, ମୋ ସାଙ୍ଗରେ ଆସ, ମୁଁ ରେଟ୍ କମ୍ ଜାଣିଛି, କହିବି, ଆଣିବା। ଆମ ମ୍ୟାଡ଼ାମ୍ ତ ସେ ମୋତେ ନେଇକି ଯାଉଛନ୍ତି ପରିବା କେଉଁଠି ବାଇଗଣ କେତେ ରେଟ୍ କମ୍ ଅଛି। ବାଇଗଣ 60 ଟଙ୍କା, 50 ଟଙ୍କା। କେଉଁଠି ସେ ବୁଝିଛି ତ, କେଉଁଠି ବୁଝିଥିଲା ସିଏ, କେଉଁଠି ଗୋଟେ ବୁଝିକି ଆସିଥିଲା ସେ। ଦେଖିଲା ବେଳକୁ 50 କହିଦେଇଛନ୍ତି ତାକୁ, ସେ 30ରେ ବୁଝିଥିଲା। ଆଁ, କେଉଁଠି କେତେ? ହଁ।
ହେଲା, ନିଅ ଏଠୁ ବାଇଗଣ। ମୁଁ କହୁଛି, ମୁଁ ଦେଖିକି ଆସିଛି।
ଆମେ ଆସିଥିଲେ କେତେବେଳେ? ଖାଲି ପରିବା ରେଟ୍ ପରିବା ରେଟ୍ ବୁଝି ବୁଝି ଆମ ଘଣ୍ଟାଟେ ପଳେଇଗଲା।
5, 5:30, 5:30।
ଆଉ ରେଟ୍ ତ ପ୍ରବଳ, ଲୋକ ଦେଖିକି ବୁଝିବାକୁ ପଡ଼ିବ। ଗୋଟେ ଗୋଟେ ଜାଗାରେ 60 70 କହୁଛନ୍ତି, ଗୋଟେ ଲୋକ ଅଛନ୍ତି ବି 40 50 ବି କହୁଛନ୍ତି। ତାପରେ ତା ଦେହରେ ଭଲ ପରିବା, ଖରାପ ପରିବା ବି ଅଛି। ପରିବା ରେଟ୍ ପୁଣି ବୁଝିକି ନେବାକୁ ପଡ଼ୁଛି। ଘଣ୍ଟାଟେ ପଳେଇଲା ଖାଲି।
କହୁଛି, ମୁଁ ଦେଖିକି ଯାଇଛି, 30 ଟଙ୍କା, 40 ଟଙ୍କା, 30 ଟଙ୍କା ବାଇଗଣ ଡାକୁଛି, ତମେ ଭିତରୁ ଆଣନି। ଯେତେବେଳେ କହିବି ମୋ କଥା ମାନିବ।
ହେଲେ ଆ ଦେହରେ ପୋକରା ବାଇଗଣ ବାହାରୁଛି ଗୋଟେ ଗୋଟେ ନା?
ଏଇ ବାଇଗଣ? ଆଉ କଣ ଏତେ ଫ୍ରେଶ୍ ଦେଖାଯାଉଛି ପୋକରା।
ହଁ, ବାଛିକି ଆଣିବାକୁ, ଆଉ କଣ? ଫ୍ରେଶ୍ ପାଣି ମାରିଛି ଆଉ ଫ୍ରେଶ୍ ଦେଖାଯିବନି? ପାଣି ମାରିଛି, ଫ୍ରେଶ୍।
ମା ଫୋନ୍ କଲାଣି।
ଟିକେ।
ଉପରକୁ ଯାଉନ, ସେ ତମକୁ କହିବ ବା। ମାମା, ଟିକେ ବାବାକୁ ଢିଚକାମ କରିଦେ।
ଡିସ୍କେ।
ତୁ ଠିଆ ହେଇଯା, ତୁ ଠିଆ ହେଇଯା। ଠିଆ ହେଇଗଲୁ ମାମା, ଠିଆ ହେଇଗଲୁ, ଠିଆ ହେଇଯା, ଠିଆ ହେଇଯା। ହଁ, ତୁ ଠିଆ ହେଇଯା।
ମୁଁ ଟିକେ କରିବି। ଛିଡ଼ା ବସ, ମୁଁ ଡିସ୍କେ କରିବି। ବସ ବସ, ୟା ଡିସ୍କେ। ଆ ଆ ମାମାକୁ ଡିସ୍କେ, ମାମାକୁ ଡିସ୍କେ, ମାମାକୁ ଡିସ୍କେ।
ମୁଁ ଢିଚକାମ କରିବି। ଉଠିକି ଠିଆ ହେଲୁ, ଠିଆ ହେଇଯା, ଉଠିଯା, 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 ଠିଆ ହେଇଯା, ଠିଆ ହେଇଯା।
ଛିଡ଼ା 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 ଛିଡ଼ା, ନାଇଁ ନାଇଁ, ଛିଡ଼ା ଛିଡ଼ା ହେଇକି ଡିସ୍କେ କରିବା। ଛିଡ଼ା ହେଇଯା, ଛିଡ଼ା ହେଇଯା, ଛିଡ଼ା ଛିଡ଼ା।
ନାଇଁ, ଟିକେ ନା।
ମମି ଆଡ଼କୁ ନା, ମମି ଆଡ଼କୁ ନା। ମମି ଡିସ୍କେ କରିବା।
ଏ ଏ ଏ ଏ ଢିଚକାମ।
ଆ।
ମସ୍ତି ସେ କରୁଛି।
ଏ ଡିସ୍କେ, ୟା ଡିସ୍କେ, ବାବାରେ, ୟା।